ଜ୍ୟୋତି ପ୍ରଡକ୍ସନ ପ୍ରାୟୋଜିତ ଓଡ଼ିଆ ଚଳଚ୍ଚିତ୍ର ନିର୍ଦ୍ଦେଶକ ରାଜୀବ ମହାନ୍ତିଙ୍କ ନିର୍ଦ୍ଦେଶିତ ଲକ୍ଷ୍ୟର ଯାଜପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ଶୂଟିଂ ଚାଲୁରହିଛି। ଏହାର କାହାଣୀ ଚିନ୍ମୟ ମହାନ୍ତି ଲେଖିଥିବା ବେଳେ ସଙ୍ଗୀତ ନିର୍ଦ୍ଦେଶକ ଦେଇଛନ୍ତି ଓଡ଼ିଶାର ସୁନାମଧନ୍ୟ ସଙ୍ଗୀତ ନିର୍ଦ୍ଦେଶକ ବିକାଶ ଶୁକ୍ଳା। ଏହାର କାହାଣୀ ଚିନ୍ମୟ ମହାନ୍ତି ଲେଖିଥିବା ବେଳେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଓଡ଼ିଶାର ସୁନାମଧନ୍ୟ ସଙ୍ଗୀତ ନିର୍ଦ୍ଦେଶକ ବିକାଶ ଶୁକ୍ଳା ଓ ଦିନେଶ ମଲ୍ଲିକ। ଏ କାହାଣୀଟି ଜଣେ ଆଇଏଏସ୍ ଅଫିସରଙ୍କ ଉପରେ ପର୍ଯ୍ୟବସିତ ଜୀବନ କାହାଣୀକୁ ନେଇ ହୋଇଥିବା ସୂଚନା ଦେଇଛନ୍ତି ନିର୍ଦ୍ଦେଶକ ମହାନ୍ତି। ଏଥିରେ ଜିଲ୍ଲାପାଳ ଭାବେ ରୁଦ୍ର ପାଣିଗ୍ରାହୀ ଓ ଅତିରିକ୍ତ ଜିଲ୍ଲାପାଳ ଭାବେ ସାମ୍ବାଦିକ ହରିହର ସ୍ୱାଇଁ ଅଭିନୟ କରୁଥିବା ବେଳେ ଅଭିନେତ୍ରୀ ଜିନା ପାଣିଗ୍ରାହୀ, କୁନା ତ୍ରିପାଠୀ, ବାବୁ ପ୍ରଧାନ, ପିଣ୍ଟୁ ନନ୍ଦ, ଡକ୍ଟର ରଜନୀ ରଞ୍ଜନ, ଲିଟୁ ମହାନ୍ତି, ଆରକ୍ଷୀ ଅଧୀକ୍ଷକ ଚରିତ୍ରରେ ଦୀପକ ଦାସ, ସାମ୍ବାଦିକ ରବି ନାରାୟଣ କର, ଶ୍ରମିକ ନେତା ନାରାୟଣ ଚନ୍ଦ୍ର ଧୀରେ, ମହେଶ ଦାସ ପ୍ରମୁଖ ଯାଜପୁର ଜିଲ୍ଲାର କୁସୁମା ବାଳାଶ୍ରମ, ମାନେଶ୍ୱର ମନ୍ଦିର, ନଗରା ଆଦି ସ୍ଥାନରେ କୋଭିଡ ନିୟମକୁ ମାନି ଯାଜପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ଶୂଟିଂ ଚାଲୁରହିଛି। ଯାଜପୁରରୁ ହରିହର ସ୍ୱାଇଁଙ୍କ ରିପୋର୍ଟ, ସମୟ ଲାଇଭ୍।